ଭୁବନେଶ୍ୱର ମହାନଗର ନିଗମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେଉଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି, ସେଥିରେ 5000 ଏଇଠି କଳିଙ୍ଗ ଷ୍ଟାଡିୟମରେ ବଣ୍ଟା ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟୋଟାଲ ଯଦି ଦେଖିବା, ତିନୋଟି ଜୋନ୍ରେ ଆମର ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ତିନୋଟି ଜୋନ୍ରେ ଆମେ 50,000ରୁ ଉର୍ଦ୍ଧ୍ୱ, 51,000 ସମଥିଙ୍ଗ ପଟ୍ଟା ବଣ୍ଟନ ହେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଜାଗା ମିଶନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରମିସ୍ କରିଥିଲେ ଲୋକମାନଙ୍କୁ ଯେ ସ୍ୱାଭିମାନର ସହିତ ଲୋକମାନେ ରହିବେ, ତାଙ୍କ ନିଜସ୍ୱ ଖଣ୍ଡେ ଜମି ହେବ, ମୁଣ୍ଡ ଟେକି ସମ୍ମାନ ସହିତ ସେ ବଞ୍ଚିବେ, ତାଙ୍କର ପରିଚୟ ସୃଷ୍ଟି ହେବ, ସେ କଥା ଆଜି ସେ କଥା ରଖିଛନ୍ତି। ଆଉ ସହରାଞ୍ଚଳରେ ରହିଥିବା ଭୂମିହୀନ ଭାଇ ଭଉଣୀମାନଙ୍କୁ ଆଜି ସିଏ ତାଙ୍କ ଜୀବନ ବି ମୂଲ୍ୟବାନ, ତାଙ୍କର ବି ଏ ସହର ପ୍ରତି ଅବଦାନ ରହିଛି, ସେମାନଙ୍କର ବି ଭଲ ଭାବରେ ରହିବାର ଅଧିକାର ରହିଛି, ସ୍ୱାଭିମାନର ସହିତ ଅଧିକାର ରହିଛି। ସେ କଥାକୁ ଆଜି ପ୍ରମାଣିତ କରିକି ସେ ଜାଗା ବଣ୍ଟନ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେଉଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି, ସେଥିରେ 5000 ଏଇଠି କଳିଙ୍ଗ ଷ୍ଟାଡିୟମରେ ବଣ୍ଟା ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟୋଟାଲ ଯଦି ଦେଖିବା, ତିନୋଟି ଜୋନ୍ରେ ଆମର ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ତିନୋଟି ଜୋନ୍ରେ ଆମେ 50,000ରୁ ଉର୍ଦ୍ଧ୍ୱ, 51,000 ସମଥିଙ୍ଗ ପଟ୍ଟା ବଣ୍ଟନ ହେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଜାଗା ମିଶନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରମିସ୍ କରିଥିଲେ ଲୋକମାନଙ୍କୁ ଯେ ସ୍ୱାଭିମାନର ସହିତ ଲୋକମାନେ ରହିବେ, ତାଙ୍କ ନିଜସ୍ୱ ଖଣ୍ଡେ ଜମି ହେବ, ମୁଣ୍ଡ ଟେକି ସମ୍ମାନ ସହିତ ସେ ବଞ୍ଚିବେ, ତାଙ୍କର ପରିଚୟ ସୃଷ୍ଟି ହେବ, ସେ କଥା ଆଜି ସେ କଥା ରଖିଛନ୍ତି। ଆଉ ସହରାଞ୍ଚଳରେ ରହିଥିବା ଭୂମିହୀନ ଭାଇ ଭଉଣୀମାନଙ୍କୁ ଆଜି ସିଏ ତାଙ୍କ ଜୀବନ ବି ମୂଲ୍ୟବାନ, ତାଙ୍କର ବି ଏ ସହର ପ୍ରତି ଅବଦାନ ରହିଛି, ସେମାନଙ୍କର ବି ଭଲ ଭାବରେ ରହିବାର ଅଧିକାର ରହିଛି, ସ୍ୱାଭିମାନର ସହିତ ଅଧିକାର ରହିଛି। ସେ କଥାକୁ ଆଜି ପ୍ରମାଣିତ କରିକି ସେ ଜାଗା ବଣ୍ଟନ କରୁଛନ୍ତି, ଜମି ପଟ୍ଟା।